ଗୋଟେ କଥା ହେଉଛି କ'ଣ, ଆପଣ ଦେଖିବେ ଗୋଟେ ଦୋକାନରେ ବି କାମ କଲେ ତାକୁ ଛୁଟି ମିଳିବ, କିନ୍ତୁ ଗୋଟେ ଏମ୍ସ ପରିସର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏତେ ବଡ଼ ସଂସ୍ଥା, ଏଠି ଗୋଟେ ଛୁଟିର ମାନେ ଗୋଟେ ତମେ ଛୁଟି କ୍ୱଚିତ ମିଳିବ।
ଟେଣ୍ଡର ଏଠିକି ପହଞ୍ଚିଲା, ସେ ବର୍ତ୍ତମାନ ନୂଆ କହୁଛୁ ଯେ ସେ ଆମକୁ 10,000 ଟଙ୍କା ଦେଲେ ଆମକୁ ରଖିବ, ନହେଲେ ଆମକୁ ବହିଷ୍କୃତ କରିଦେବ।
ଯଦି ଛୁଟି ବି ନେଇଯାଉଛୁ, ଏମର୍ଜେନ୍ସି କଟି ନେଇଯାଉଛୁ, ଆମର ସାଲେରୀ କଟୁଛି। ମୁଁ 4ଟା ଛୁଟିରେ ବି ମିଳୁନି ଦରମା। ଯଦି ନେଇଯାଉଛୁ, ଆମକୁ ବସାଇ ଦିଆଯାଉଛି। ଯଦି ପଇସା ଦେବ ପୁଣି ତୁମକୁ ଭର୍ତ୍ତି କରାଯିବ, ନହେଲେ ତୁମକୁ ବିତାଡ଼ିତ କରାଯିବ। ସତ୍ତ୍ୱେ ବି ଡାଇରେକ୍ଟର ଧମକ ଦେଉଛନ୍ତି, ତୁମକୁ ଆମେ ଜେଲକୁ ପଠାଇ ଦେବୁ।
ଏମ୍ସ ହସ୍ପିଟାଲ ପରିସରରେ କାର୍ଯ୍ୟ କରୁଥିବା ସମସ୍ତ ହାଉସ୍ କିପିଂ ଏବଂ ଯେଉଁ ଆଟେଣ୍ଡାନ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଆଜି ଆନ୍ଦୋଳନ କରୁଛନ୍ତି। ବିଗତ ଦିନରେ ମଧ୍ୟ ଆନ୍ଦୋଳନ କରିଥିଲେ। ଯେଉଁ ବିଆଇଏସ୍ର ଯେଉଁ ରହିଛି ଏଜେନ୍ସି, ସେ ଏଜେନ୍ସି ଟଙ୍କା ଠିକ୍ସେ ନ ଦେବା ଏବଂ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଖଟାଇବା, ତା ପ୍ରତିବାଦରେ ଆପଣମାନେ ଦେଖୁଥିବେ ଆଜି ଏଠି ନାରାବାଜି କରୁଛନ୍ତି। ପୁରା ଏମ୍ସ ପରିସର ହୋହାଲା ପରିସର ଭିତରେ ରହିଛି, କାହିଁକିନା ଯେତେବେଳେ ସେମାନେ କରୋନା ସମୟରୁ ଆରମ୍ଭ କରିକି ଯେତେବେଳେ ଅନେକ କାର୍ଯ୍ୟ କରିଛନ୍ତି, କେଉଁଠି ନା କେଉଁଠି ଲୋକମାନେ କାମ କରୁଥିବା ବେଳେ ଯେତେବେଳେ ଲୋକମାନେ ଘରେ ବସୁଥିଲେ, ସେତେବେଳେ ରୋଗୀମାନଙ୍କର ସେବା କରୁଥିଲେ ଏବଂ ଯେଉଁ ଅପରିଷ୍କାର ଜିନିଷ ଯାହା ରହିଥାଏ ତାକୁ ପରିଷ୍କାର କରିବା ପାଇଁ ଏ ଯେଉଁ ହାଉସ୍ କିପିଂ ମହିଳାମାନେ ଲାଗିଥାନ୍ତି, ପୁରୁଷମାନେ ଲାଗିଥାନ୍ତି ଏବଂ ଆଉ ଯେଉଁ ହସ୍ପିଟାଲ ଆଟେଣ୍ଡାଣ୍ଟ ମାନେ ରହିଛନ୍ତି ସେମାନେ ମଧ୍ୟ କାର୍ଯ୍ୟ କରିଥାନ୍ତି। କିନ୍ତୁ ଦେଖନ୍ତୁ, 8 ଘଣ୍ଟା କାମ କରିବାରେ ଠିକ୍ ଭାବେ ପଇସା ନ ଦେବା ଏବଂ ତାଙ୍କୁ 12 ଘଣ୍ଟା ଖଟାଇବା, ତେଣୁ କରିକି ଆଜି ସେମାନେ ଅଧିକାରୀଙ୍କୁ ଜଣାଇଛନ୍ତି ଯେ ଯେଉଁ ସୁପରଭାଇଜର ରହିଛନ୍ତି ତାଙ୍କୁ ଅଫିସରୁ ବର୍ଜନ କରାଯାଉ, ଅର୍ଥାତ୍ ବିଜୟ କୁମାର ବାରିଙ୍କୁ ଏମ୍ସ ପରିସରରୁ ବର୍ଜିତ କରାଯାଉ ବୋଲି ତାଙ୍କର ଦାବି ରହିଛି। ଅନ୍ୟ ପ୍ରକାର ଆପଣ ଦେଖୁଥିବେ ପାଖାପାଖି 11ଟି ଦାବି ନେଇକି ଏଠି ରହିଛନ୍ତି ବା ଏମ୍ସ ପରିସର ସାମ୍ନାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେଉଁ ଠିକା ସଂସ୍ଥା ବିଆଇଏସ୍ ଏମ୍ସ ମ୍ୟାନେଜମେଣ୍ଟର ନାମ କହି କର୍ମଚାରୀମାନଙ୍କୁ ଟଙ୍କା ମଗାଯାଉଛି, ଯେଉଁମାନେ ଏଠି ଚାକିରି କରିବେ ପାଖାପାଖି 10,000 ଟଙ୍କା ଲାଞ୍ଚ ଦେଲେ ଆପଣମାନେ ଚାକିରି କରିପାରିବେ ବୋଲି ଏଠି ରଖିଛନ୍ତି। ତେଣୁକରି ସେ ଭାଇମାନେ ଯେଉଁମାନେ ରହିଛନ୍ତି ସେମାନେ ଦାବି କରୁଛନ୍ତି ଏବଂ 2 ଜଣ ଲୋକଙ୍କୁ ବହିଷ୍କାର କରିବା ପାଇଁ ରଖିଛନ୍ତି। ସୁପରଭାଇଜର ପୁଷ୍ପଶ୍ରୀ କରଙ୍କୁ ବହିଷ୍କୃତ କରାଯାଉ ଏବଂ ଆଉ ଜଣେ ବିଜୟ କୁମାର ବାରିକ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ପରିସରରୁ ବର୍ଜିତ କରାଯାଉ ବୋଲି କୁହାଯାଉଛି। ତେବେ ସିଧାସଳଖ କଥା ହେବା ଯେଉଁମାନେ ଏଠି ଅଛନ୍ତି। ଭାଇ, କ'ଣ କହିବେ, କାହିଁକି ଏଠି ଆୟୋଜନ କରାଯାଇଛି? ବିଗତ ଦିନରୁ ମଧ୍ୟ ଏଇ ଏଜେନ୍ସି ଉପରେ ନେଇ କାର୍ଯ୍ୟ
କୌଣସି ଦାବି ପୂରଣ ହେଇନି ଆଜି ପର୍ଯ୍ୟନ୍ତ। ବିଭିନ୍ନ ପ୍ରକାର ସମସ୍ୟା, ପଇସା ମଧ୍ୟ ନେଉଛନ୍ତି ମାଗିକି, ସବୁ ବିଭିନ୍ନ ବିଭିନ୍ନ ଅତ୍ୟାଚାର ଲାଗି ରହିଛି। କଥା କ'ଣ?
ମୁଁ ପ୍ରକାଶ ବେହେରା। ମୁଁ 7 ବର୍ଷ ହେଲାଣି ଏ ଠିକା କର୍ମଚାରୀ ଭାବେ କାମ କରୁଅଛି। ଆମର ଯେଉଁ ଛୁଟି କଥା କେବେ ହେଲେ ଆଲୋଚନା କେହି କରୁନାହାନ୍ତି। ଆମକୁ ଛୁଟି ପ୍ରଦାନ କରାଯାଉ ନାହିଁ। ଆଉ ଆମର ଯେଉଁ ଅଣକୁଶଳୀ ଅଛି ତାକୁ କେମିତି କୁଶଳୀ କରାଯାଉ। ଆଉ 10,000 ଟଙ୍କା ଆମକୁ ଦାଦାବଟି ମାଗୁଛନ୍ତି, ସେକୁ କେମିତି ଫେରସ୍ତ କରାଯାଉ। ଆଉ ବିଜୟ କୁମାର ବାରିକ ବି ବହିଷ୍କୃତ କରାଯାଉ, ପୁଷ୍ପଶ୍ରୀ କରଙ୍କୁ ବହିଷ୍କୃତ କରାଯାଉ, କାରଣ ସେମାନେ ଟଚଅପ୍ ବହୁତ କରୁଛନ୍ତି, ଦାଦାବଟି ଆଦାୟ କରୁଛନ୍ତି। ଆଉ ଆମର PF ESI ଆମକୁ ଠିକ୍ରେ କିଛି ମିଳୁନାହିଁ। ଏଇସବୁ ଦାବି ଆମର ପୂରଣ ଅଛି। ଏଗୁଡ଼ା କେମିତି ଯଥାଶୀଘ୍ର କରାଯାଉ। 8 ଘଣ୍ଟା ଆମେ ଡ୍ୟୁଟି କରୁଅଛୁ। 8 ଘଣ୍ଟା ବାଦ ଯଦି କରୁଛୁ, ଆମକୁ ଯଦି ଆହୁରି 8 ଘଣ୍ଟା କରିବାକୁ ପଡ଼ୁଛି, ତାହେଲେ ଆମକୁ ଓଭର ଟାଇମ୍ ମିଳୁଛି, ନହେଲେ ମିଳୁନାହିଁ। ଏସବୁ ଆମର ଅସୁବିଧା ବହୁତ ସମ୍ମୁଖୀନ ଆମେ କରୁଅଛୁ। ଏଇସବୁ କେମିତି ଆମକୁ ସମାଧାନ କରାଯିବ, ଏଇ ବ୍ୟବସ୍ଥା ପାଇଁ ଆମେ ଏଠି ବସିଅଛୁ।
ଚାକିରି କରୁଛନ୍ତି ନା ଆଗରୁ ଚାକିରି କରୁଥିଲେ?
7 ବର୍ଷ ହେଲାଣି ଏଠି ଚାକିରି କରୁଅଛି।
10,000 ଟଙ୍କା ମାଗୁଛନ୍ତି, 7 ବର୍ଷ ଭିତରେ ମାଗିନଥିଲେ?
ଟେଣ୍ଡର ଏଠିକି ପହଞ୍ଚିଲା, ସେ ବର୍ତ୍ତମାନ ନୂଆ କହୁଛୁ ଯେ ସେ ଆମକୁ 10,000 ଟଙ୍କା ଦେଲେ ଆମକୁ ରଖିବ, ନହେଲେ ଆମକୁ ବହିଷ୍କୃତ କରିଦେବ।
ଆଉ ଗୋଟେ ଏଜେନ୍ସି ଅଣ୍ଡରରେ ଆପଣ କାମ କରୁଥିଲେ?
ଆଗ କାମ କରୁଥିଲୁ, ଗୋଲ୍ଡେନ୍ ଅଫିସରେ କାମ କରୁଥିଲୁ। ବର୍ତ୍ତମାନ ଏବେ ବିଆଇସି ଅଫିସରେ କାମ କରୁଛୁ, କିନ୍ତୁ ସିଏ ଆମର କୌଣସି ଅସୁବିଧା ସମାଧାନ କରୁନାହିଁ।
ଏମର୍ଜେନ୍ସି ଛୁଟି ମାଗିଲେ?
ଏମର୍ଜେନ୍ସି ଛୁଟି ମାଗିଲେ ସେ ଆମକୁ କହୁଛି ଯେ ଯଦି ଛୁଟି ନେଇଛ ତାହେଲେ 2 ଦିନ ପୁଣି ବସେଇ ଦେଉଛନ୍ତି। ମନ ଇଚ୍ଛା ରାଜନୀତି କରୁଛନ୍ତି। ସେଗୁଡ଼ା ଆମେ କେମିତି ତାଙ୍କୁ ବନ୍ଦ କରାଯିବ, ଆଉ ଯେଉଁମାନେ ଆମକୁ ଟଚଅପ୍ କରାଯାଉଛି ତାଙ୍କୁ କେମିତି ବହିଷ୍କୃତ କରାଯିବ, ଆମ ସେଇଗୁଡ଼ା ଆମେ ସେଥିପାଇଁ ଆମେ ଏଠି ବସିଅଛୁ।
10,000 ଟଙ୍କା ଲାଞ୍ଚ ମଗାଯାଉଛି, ତାପରେ ଯାଇକି ଆପଣମାନଙ୍କୁ ଚାକିରି ଦିଆଯିବ ବୋଲି କହୁଛି। ଇଏ ଗୋଟେ ଜୁଲୁମ କରାଯାଉଛି କି?
ହଁ ସାର୍, ଜୁଲୁମ କରାହେଉଛି। 10,000 ଟଙ୍କା ଦେଲେ ତୁମକୁ ଚାକିରି ରଖିବୁ, ନହେଲେ ତୁମକୁ ବିତାଡ଼ିତ କରିବୁ ଚାକିରିରୁ। ଯଦି ନ ଦେଉଛୁ, ସେ ଜଣ ଜଣଙ୍କୁ ଅଫିସକି ଡାକୁଛି, ଡାକିକି ଯଦି ପଇସା ବିଆଇଏସ୍ ଅଫିସ୍ ଭିତରକୁ ଡାକୁଛି। ଆମକୁ ମୋବାଇଲ ବି ଆଲାଉ କରୁନି, କାରଣ ଆମେ ରେକର୍ଡ଼ିଂ କରିଦେବୁ, ସେଥିପାଇଁ ମୋବାଇଲ ଆମେ ବାହାର ରଖିକି ଯାଉଛୁ। 10,000 ଟଙ୍କା ଦିଅ, ନହେଲେ ତୁମ ଚାକିରିରୁ ବାହାର କରିବୁ। ଏପର୍ଯ୍ୟନ୍ତ 13 ମାସ ହେଇଗଲା, ଆମର PF ESI much ହେଉନି କି ଆମକୁ ବଢ଼ା ଦରମା ମିଳୁନି। ଆମକୁ ଏଇ ଭଳିଆ ହଇରାଣ କରୁଛନ୍ତି। ଆମେ ପେସେଣ୍ଟ ପାଇଁ କାମ କରିବାକୁ ଆସିଛୁ, ପେସେଣ୍ଟରୁ ହିଁ କାମ କରୁଛୁ। ଆମର କାମ ଛାଡ଼ିକି ଆମେ ପେସେଣ୍ଟରୁ ହିଁ କାମ କରୁଛୁ।
ଏମର୍ଜେନ୍ସିରେ ଆପଣ ଦେହ ପା ହେଲେ ଛୁଟି ନେଇପାରିବେନି?
ଛୁଟି ନେଇପାରିବୁନି।
ଯଦି ଛୁଟି ବି ନେଇଯାଉଛୁ, ଏମର୍ଜେନ୍ସି କଟି ନେଇଯାଉଛୁ, ଆମର ସାଲେରୀ କଟୁଛି। ମୁଁ 4ଟା ଛୁଟିରେ ବି ମିଳୁନି ଦରମା। ଯଦି ନେଇଯାଉଛୁ, ଆମକୁ ବସାଇ ଦିଆଯାଉଛି। ଯଦି ପଇସା ଦେବ ପୁଣି ତୁମକୁ ଭର୍ତ୍ତି କରାଯିବ, ନହେଲେ ତୁମକୁ ବିତାଡ଼ିତ କରାଯିବ।
8 ଘଣ୍ଟା ପରେ ବି ଡ୍ୟୁଟି କରିବା ପାଇଁ କହୁଛନ୍ତି କି?
8 ଘଣ୍ଟା ପରେ ବି ଆମେ ଯଦି ମନା କରୁଛୁ ଓଭର ଟାଇମ୍ କରିବୁନି, ଆମେ ଦେହ ଅସୁସ୍ଥ କି ଆମର କୌଣସି କାମ ଅଛି, ଯଦି ନ କରିବ ତୁମେ କାଲିଠୁ ଆସିବନି ଡ୍ୟୁଟି, ଏଭଳିଆ ଧମକ ଦେଉଛନ୍ତି।
ଡାଇରେକ୍ଟ ଆକ୍ସନ୍ ନେଇଯାଉଛନ୍ତି। ଆଉ ମୁଁ ବାଳକୃଷ୍ଣ ବେହେରା, ମୁଁ ଆଜିକି 7 ବର୍ଷ ହେଲାଣି ସାନିଟାରୀ ଆଟେଣ୍ଡାଣ୍ଟରେ କାମ କରୁଛି। କିନ୍ତୁ ଆମର ଇଣ୍ଟରନ୍ୟାସନାଲ୍ ସୁଲଭ ଥିଲା, ସେ ଗୋଟେ ପ୍ରକାର ଥିଲା ଆମ ପାଇଁ, ଗୋଲ୍ଡେନ୍ ବି ଥିଲା, ସେ ଟିକେ କିଛି କିଛି ଇଏ ଥିଲା, ତା ପାଇଁ ଇଏ କରି ଆମେ ଇଏ କଲୁ। କିନ୍ତୁ ଏବେ ଇଏ ଯେଉଁ ଆସିଛି, ସେ ଡାଇରେକ୍ଟ ଟର୍ଚର କରୁଛନ୍ତି ଆମ ଉପରେ, ଡାଇରେକ୍ଟ ଟର୍ଚର କରୁଛନ୍ତି। ସେ କହୁଛନ୍ତି ଯେ ଯଦି ଧନ୍ୟ ଏବେ କାହାର କ'ଣ ଯଦି ଆମର ଗୋଟେ ଟିକେ ସୁବିଧା ଅସୁବିଧା କ'ଣ ଟିକେ ପଡ଼ିଗଲା ସାର୍, ଆମେ କହୁଛନ୍ତି ଆପ୍ଲିକେସନ୍ ଦିଅ, ଆମେ ଆପ୍ଲିକେସନ୍ ଦେଲା ବାଦ ବି ସେ ଆମ ଉପରେ ଆକ୍ସନ୍ ନେଉଛନ୍ତି।
ଯେତେବେଳେ ଆପଣ କାମ କରୁଛନ୍ତି, ମାନେ ଆପଣଙ୍କ ଦେହ ପା ଅଛି, ସେଭଳି କ୍ଷେତ୍ରରେ ଛୁଟି ନେବା ପାଇଁ ମନା?
ନା, ସେ କହୁଛନ୍ତି ବା ଛୁଟି ନେଲେ ହେବନି। ଆଉ ଛୁଟି ଯଦି ନେଇଯାଉଛନ୍ତି, ଡାଇରେକ୍ଟ ସେ ଆକ୍ସନ୍ ନେଇଯାଉଛନ୍ତି। କହୁଛନ୍ତି କାଲିଠୁ ତୁମେ ଯାଇକି ଡାଇରେକ୍ଟ ଅଫିସରେ ଦେଖା କରିକି ଆସିବ। ଅଫିସରେ ଦେଖା କରିବାକୁ ଗଲେ ସେ କହୁଛନ୍ତି ଯେ 10,000 ଟଙ୍କା ଦେଇକି, ତା 10,000 ଟଙ୍କା ଦେଲେ ଯାଇକି ତୁମର କଥା ଆମେ ଶୁଣିବୁ।
ଯାହା ବି ତମେ କମ୍ପ୍ଲେନ୍ କରିବ, ତମର ସେଇଟା ଆକ୍ସେପ୍ଟ କରାଯାଉ। ଗୋଟେ କଥା ହେଉଛି କ'ଣ, ଆପଣ ଦେଖିବେ ଗୋଟେ ଦୋକାନରେ ବି କାମ କଲେ ତାକୁ ଛୁଟି ମିଳିବ, କିନ୍ତୁ ଗୋଟେ ଏମ୍ସ ପରିସର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏତେ ବଡ଼ ସଂସ୍ଥା, ଏଠି ଗୋଟେ ଛୁଟିର ମାନେ ଗୋଟେ ତମେ ଛୁଟି କ୍ୱଚିତ ମିଳିବ। ତମ ଛୁଟିରେ ବିଲକୁଲ ଛୁଟି ଆଲାଉ ନାହିଁ। ତମେ ମାନେ 30 ଦିନ 30 ଦିନ କରିବ, 365 ଦିନ 30 ଦିନ 65 ଦିନ ତମେ ଡ୍ୟୁଟି କରିବ। ଦ୍ୱିତୀୟ କଥା, ତମେ ଛୁଟି ନେଲ ବିନା କାରଣରେ, କୌଣସି ଇମର୍ଜେନ୍ସି ହେଇଗଲା, ତମେ ଆସିବ, ତା ପରଦିନ ତମେ ବସାଇଦେବେ। କୋଉଠି ନା ତମେ ଏମ୍ସରେ ତମ କାମ ନାହିଁ, ତମେ ଡାଇରେକ୍ଟ ବିଏସ୍ସି ଅଫିସକି ଯିବ। କୋଉଠି ନା ଡମଣା ଛକକୁ ତମେ ସେଠିକି ଦୌଡ଼ିବ। ସିଏ ଗଲା ପରେ ତମକୁ କହିବେ ଯେ ତମେ 10,000 ଟଙ୍କା ଦିଅ, ତାପରେ ତମ ଦାବି ପୂରଣ ହେବ କି ତମର ଯାହା ବି ପ୍ରୋବ୍ଲେମ୍ ହେବ ଶୁଣାଯିବ। ଆକ୍ଚୁଆଲି ଏଇଟା ମେନ୍ କଥା ହେଉଛି କ'ଣ, ଏମ୍ସ ପରିସର ଭିତରେ ଆଗରୁ ବି 10,000 ଟଙ୍କା ଚାନ୍ଦା କରାଯାଉଥିଲା। ଏମ୍ସ କର୍ତ୍ତୃପକ୍ଷ ସମସ୍ତେ ଜାଣିଛନ୍ତି, କିନ୍ତୁ ତା ବି କୌଣସି ଆକ୍ସନ୍ ନାହିଁ। ଆମେ ବାର ବାର କମ୍ପ୍ଲେନ୍ ଦିଆଯାଉଛି, ଲେଟର
କାହାକୁ ଜଣେଇଲେଣି ଏଇନେ ବର୍ତ୍ତମାନ?
ସମସ୍ତଙ୍କୁ ଜଣାଇଛି, ଏମ୍ଏସ୍ ଆମର ଡାଇରେକ୍ଟର ସମସ୍ତଙ୍କୁ ଜଣାଇଛି, କିନ୍ତୁ ତା ଭିତରେ କୌଣସି ଆକ୍ସନ୍ ନିଆଯାଉନି। ଆଗରୁ ବି ନଥିଲା, ଏବେ ବି ପିଲାଙ୍କୁ ଧମକି ଦିଆଯାଉଛି, ତମେ 10,000 ଟଙ୍କା ଦିଅ, ନହେଲେ ତମକୁ ବସାଯିବ। ଅଲରେଡ଼ି ପିଲା 500 ପରେ ପିଲାଙ୍କଠୁ ପଇସା ନେଇଛି। ଆମର ଦାବି ହେଉଛି କି ଯେଉଁ ପିଲାଙ୍କଠୁ ପଇସା ନେଇଛି ତାକୁ ତତ୍କ୍ଷଣାତ ଫେରାଯାଉ, ସେ ଗରିବ ପିଲା ଗୁରା ନା। ଦ୍ୱିତୀୟ କଥା ହେଲା,
ଜାଣିବା ସତ୍ତ୍ୱେ ବି ଡାଇରେକ୍ଟର ଧମକ ଦେଉଛନ୍ତି, ତୁମକୁ ଆମେ ଜେଲକୁ ପଠାଇ ଦେବୁ।
କ'ଣ କହିବେ, ଆପଣ ଦୀର୍ଘ ଦିନ ଧରି କାମ କଲେଣି, କେତେ ବର୍ଷ ଧରି କାମ କଲେଣି ଏବଂ କେତେ ବର୍ଷ ଏମିତି ଜୁଲୁମ ସହିବାକୁ ପଡ଼ୁଛି?
ଆମେ ତ 3 ବର୍ଷ ହେଲାଣି କାମ କଲୁଣୁ। 3 ବର୍ଷ ଭିତରେ ଏମାନଙ୍କର ବ୍ୟବହାର ବହୁତ ଖରାପ ହେଉଛି। ଆଉ ଛୁଟି ଫୁଟି ତ ଭଲରେ ଦେଉନାହାନ୍ତି। ଦେଖୁଛନ୍ତି କେଉଁ ଭଳିଆ ଇଏ କରୁଛନ୍ତି। ଆମର ତ ସେ ଦିଦି ଆମର କହିଲେ ସବୁ, ଆଉ କ'ଣ ଆଉ ଅଧିକ କହିବୁ? ଏଇଭଳିଆ ବ୍ୟବହାର ତ ଆମ ସାଙ୍ଗରେ କରୁଛନ୍ତି।
ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା, ଆଉ ଯେଉଁମାନେ କି ଏଠି ବସିଛନ୍ତି ନ୍ୟାଯ୍ୟ ଦାବି ପାଇଁ, ଅନେକ ଦିନ ହେଲା କାମ କଲେଣି। ମ୍ୟାଡ଼ାମ୍, ଅଧିକ ଦିନ କାମ କଲେଣି, କ'ଣ କଲେଣି ନା ଏତେ ଦିନ କାମ କଲେଣି, ଆପଣ କ'ଣ ଦାବି ରହିଛି?
ପଦେ କହ।
ଆମର ତ ପଇସା ବଢ଼ୁନି, ଆମକୁ ତ କିଛି କହୁନାହାନ୍ତି, ଆଉ ଆମେ କ'ଣ କହିବୁ? ଛୁଟି ତ 4ଟା ଆମକୁ ଦେଉନାହାନ୍ତି, ଲାଗୁ କିଛି କରୁନାହାନ୍ତି ଆମ ପାଇଁ। ଆମେ କ'ଣ କରିବୁ? ପଇସା ବରଂ କାଟିକି ରଖୁଛନ୍ତି। 30ଟା ଡ୍ୟୁଟି କଲେ କିନ୍ତୁ ଆମକୁ ପଇସା ମିଳୁନି ନା, ସେଥିପାଇଁ ଛୁଟି ନାହିଁ। ଯଦି ଦରଖାସ୍ତ ଦେଲେ, ସେ ଦରଖାସ୍ତ କ'ଣ ପାଇଁ ରଖିଲୁ, କ'ଣ ପାଇଁ ଆମେ ରଖିବୁ, କାହିଁ ପାଇଁ ଛୁଟି ନେବ କହିଲା ବାଦ ବି ଆମକୁ ଛୁଟି ନାହିଁ, ତାହେଲେ ଆମେ କ'ଣ କରିବୁ? ତା ପାଇଁ ତ ଆମ ପାଖେ କିଛି ନାହିଁ ନା ଗୁରୁତ୍ୱ, ଆମେ କ'ଣ କହିବୁ? ଆଉ ଜଣେଇଲେ ସେ ତ ଆମର ଆକ୍ସନ୍ କିଛି ନେଉନାହାନ୍ତି, ଆମେ କ'ଣ କହିବୁ? ତେଣୁକରି ଆମେ ସେଇ ଇଏଟା ପାଇବା ପାଇଁକା, ଦାବିଟା ପାଇବା ଆମେ ଷ୍ଟ୍ରାଇକ୍ ଅଛି ନା, ସେତିକି କହିକି। ଆଗରୁ 4-5 ଥର ଏମିତି ଷ୍ଟ୍ରାଇକ୍ ବି ହେଇଛି। ଆଉ ଏତିକି ତ ଆମର କଥା। ଆମକୁ ଆମର ଦାବି ପୂରଣ ହେବାଟା, 4ଟା ଛୁଟି କେମିତି ପାଇବୁ, ସାଲେରୀ କେମିତି, ଆମର ସାଲେରୀ ସ୍ଲିପ୍ ବି ପାଉନୁ। ଆମେ ଏତିକି କହୁଛୁ ଆଉ ଆପଣମାନଙ୍କୁ।
ଯେତେବେଳେ ଅନ୍ୟ ଏଜେନ୍ସି ଥିଲା ସେତେବେଳେ ସୁରୁଖୁରୁରେ କାର୍ଯ୍ୟକ୍ରମ କରାଯାଉଥିଲା, କିନ୍ତୁ ଏବେ ଯେଉଁ ଏଜେନ୍ସି ଆସିଛି ନୂଆ ନୂଆ ଦୀର୍ଘ 6 ମାସ ଧରିକି, ସେତେବେଳେ କେଉଁଠି ନା କେଉଁଠି ଇଏ ଲୋକଙ୍କ ଉପରେ ଜୁଲୁମ କରୁଛି। ଯେତେବେଳେ ଦରମା ମିଳୁଛି ତାଙ୍କୁ କୌଣସି ପ୍ରକାରର ଫାଇନ୍ କରିକି କାଟୁଛି, ଆବସେଣ୍ଟର ନାଁ ନେଇକି କାଟୁଛି। ତେଣୁ ଅନେକ ପ୍ରକାରର କଥା କହିକି ଏ ପଇସା କଟାଯାଉଥିବା ଅଭିଯୋଗ ଆଣିଛି। ତେବେ ଦେଖାଯାଉ, ସମସ୍ତ ଅଧିକାରୀଙ୍କୁ ଦିଆଯାଇଛି, ଓଏମ୍ସି କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ଏବଂ ଏଜେନ୍ସିର ମୁଖ୍ୟଙ୍କୁ ମଧ୍ୟ ଦିଆଯାଇଛି ଯେ ଏମାନଙ୍କୁ ବହିଷ୍କାର କରାଯାଉ ଏବଂ ସୁଚାରୁ ରୂପେ ଏ କାର୍ଯ୍ୟକ୍ରମ କରାଯାଉ ଏବଂ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ହାଉସ୍ କିପିଂ ଅଛନ୍ତି ବା ଯେଉଁମାନେ ଆଟେଣ୍ଡାନ୍ସ ଅଛନ୍ତି, ସେମାନେ ମଧ୍ୟ ସୁରୁଖୁରୁରେ କାମ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।